ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିଜିଲାନ୍ସ ହାତରେ ଟଙ୍କା ସହ ଧରାପଡ଼ିଲେ। ଧରାପଡ଼ିବା ପରେ ଠିକାଦାର କିରଣ ପ୍ରଧାନ ମହିଳା ଇଞ୍ଜିନିୟରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ଠିକାଦାର କହିଛନ୍ତି, ଲାଞ୍ଚ ନେବାରେ ମ୍ୟାଡାମ ଧୁରନ୍ଧର ଥିଲେ। ଶ୍ରାବଣ ମାସ ସତ୍ତ୍ୱେ ଆମିଷ ଆଣିବା ପାଇଁ କହୁଥିଲେ। ବାଳକାଟିରୁ ମଟନ, ପାରାଦୀପରୁ ଇଲିଶ, ଦୟାନଦୀରୁ ଛଟା ଚିଙ୍ଗୁଡ଼ି ଆଣିବାକୁ ଡିମାଣ୍ଡ କରୁଥିଲେ ମ୍ୟାଡାମ। କଥା କଥାକେ ପିସି ମାଗୁଥିଲେ ବୋଲି କହିଛନ୍ତି ଠିକାଦାର। ଠିକାଦାର ହେଲେ କନ୍ତିଆ ପଞ୍ଚାୟତର କିରଣ କୁମାର ପ୍ରଧାନ। ତାଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଦକ୍ଷ ଇଞ୍ଜିନିୟର ଶ୍ରୀମତୀ ନିବେଦିତା। 50,000 ଦେବା ପରେ ମଧ୍ୟ ବିଲ୍ ପାସ୍ କରିନଥିଲେ, ବାକି ଟଙ୍କା ମାଗୁଥିଲେ। ଏହାପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। 50,000 ଲାଞ୍ଚ ଦବା ନେବା ବେଳେ ନିବେଦିତା ମହାନ୍ତିଙ୍କୁ ଧରିଥିଲା ଭିଜିଲାନ୍ସ। ଖଣ୍ଡଗିରି ସ୍ଥିତ ବାସଭବନରେ ସମସ୍ତ ଲାଞ୍ଚ ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା। ଏକକାଳୀନ ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।